ନମସ୍କାର। ସାମ୍ବାଦିକତା କିଭଳି ଭାବରେ ଆଜି ଦିନରେ ଚାଲିଛି, ସାମ୍ବାଦିକମାନେ କିଭଳି ରିପୋର୍ଟିଂ କରୁଛନ୍ତି, ଗଣମାଧ୍ୟମର ସମ୍ପାଦକମାନେ କେଉଁ ପ୍ରକାର ଖବର ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ସାମଗ୍ରିକ ଭାବେ ଗଣମାଧ୍ୟମ ଗୁଡ଼ିକ ଖବର କିଭଳି ସଂଗ୍ରହ କରୁଛନ୍ତି ଆଉ ଲୋକଙ୍କ ପାଖରେ କିଭଳି ପରିବେଷଣ କରୁଛନ୍ତି। ମୁଁ କାହିଁକି ଏ କଥାଟି ଆପଣଙ୍କୁ କହିବାକୁ ଚାହୁଁଛି? ନିକଟରେ ଭରତପୁର ଘଟଣା କିଭଳି ଭାବରେ ଘଟିଲା ତା ଆପଣମାନେ ଜାଣନ୍ତି ଏବଂ ଭରତପୁରକୁ ନେଇକି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଆଉ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମମାନେ କିଭଳି ଭାବରେ ମୁଖରିତ ହେଲେ ତା ବି ଆପଣମାନେ ଦେଖିଛନ୍ତି ଏବଂ ଓଡ଼ିଶା ପାଇଁ ଇଏ ଗୋଟେ ବଡ଼ ଲଜ୍ଜାଜନକ ପରିସ୍ଥିତି ତିଆରି କଲା। ଠିକ୍ ପରେ ପରେ ଆଉ ଗୋଟିଏ ଖବର ଏବେ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଛି ଏବଂ ଜାତୀୟ ସ୍ତରର କିଛି ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏ ଖବରକୁ ନେଇକି ଟିକେ ମୁଖରିତ ହେଇଛନ୍ତି। ସେ ଖବରଟିକୁ ଅନ୍ତତଃ ପକ୍ଷେ ଆପଣମାନଙ୍କ ଆଗରେ ମୁଁ ରଖିବାକୁ ଚାହିଁବି ଏବଂ ଆପଣମାନେ ଏ ଖବରଟିକୁ ଟିକେ ବୁଝିବାକୁ ଚାହିଁବେ। ଖବର ପଛର ଖବର ମଧ୍ୟ କ'ଣ ରହିଛି, ତାକୁ ମଧ୍ୟ ମୁଁ ଟିକେ ଆପଣଙ୍କ ପାଖକୁ ଆଣିବାକୁ ଚାହିଁବି ଏବଂ ସବୁକିଛି ଦେଖି ସାରିଲା ପରେ ଆପଣ ଚିନ୍ତା କରିବେ ଯେ ମୁଁ କାହିଁକି ଆପଣଙ୍କୁ କହିଲି ଯେ ସାମ୍ବାଦିକତା କିପରି ଚାଲିଛି, ଗଣମାଧ୍ୟମ ଗୁଡ଼ିକ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଭୂମିକାକୁ ନେଇକି ସନ୍ଦେହ କରାଯିବ କି ନାହିଁ। ପ୍ରଥମେ ନଜର ପକାନ୍ତୁ, ଏଇ 3-4 ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲାର ତେଲକୋଇର ଗୋଟିଏ ଖବର ଓଡ଼ିଶାର କିଛି ପ୍ରମୁଖ ଟେଲିଭିଜନ ଚ୍ୟାନେଲରେ ସାମ୍ନାକୁ ଆସିଥିଲା। ସେ ଖବରଟି କ'ଣ, ଭଲ ଭାବେ ଟିକେ ଦେଖନ୍ତୁ। ପ୍ରମୁଖ ଟେଲିଭିଜନ ଚ୍ୟାନେଲ ବୋଲି ମୁଁ ଏଇଥିପାଇଁ କହିଲି, ଯେଉଁମାନେ ଟିଆରପି ରେସ୍ରେ 1, 2, 3, 4, 5, 6, 8 ପର୍ଯ୍ୟନ୍ତ ଅଛନ୍ତି, ଏ ସମସ୍ତେ ଏ ଖବରଟିକୁ ନେଇଛନ୍ତି ଏବଂ ଏ ଖବରଟିର ଶିରୋନାମା ହେଉଛି ଯେ ଜଣେ ବୃଦ୍ଧା ଯେ ପେନସନ୍ ପାଇବା ପାଇଁ ଘୁଷୁରି ଘୁଷୁରି ଯାଉଛନ୍ତି ପଞ୍ଚାୟତ ଅଫିସକୁ, ଭତ୍ତା ପାଇବା ପାଇଁ ଯାଉଛନ୍ତି। କିଏ 70 ବର୍ଷ ଲେଖିଛି, କିଏ 80 ବର୍ଷ ଲେଖିଛି। ଏଇଭଳି ଭାବରେ ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲରେ ଖବରଟି ଆସିଲା। କେବଳ ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲରେ ଖବରଟି ସୀମିତ ରହିଲା ନାହିଁ, କାରଣ ଖବର ବିଜୁଳି ବେଗରେ ପ୍ରଚାରିତ ହେଲା ଏବଂ ପ୍ରସାରିତ ହେଲା। ଜାତୀୟ ସ୍ତରର କିଛି ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏ ଜାଲରେ ପଡ଼ିଗଲେ ଏବଂ ସେମାନେ ଏ ଖବରଟିକୁ କିଭଳି ଭାବରେ ଦେଖେଇଲେ ତା ବି ଟିକେ ମୁଁ ଆପଣଙ୍କ ନଜରକୁ ଆଣିବି। ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଯେଉଁମାନେ ରହିଛନ୍ତି, ଇଂରାଜୀ ଖବରକାଗଜଠୁ ଆରମ୍ଭ କରିକି ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ପର୍ଯ୍ୟନ୍ତ, ଏ ସମସ୍ତେ ଏ ଖବରଟିକୁ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଆ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଦେଖେଇଲେ, କିଏ 70 ବର୍ଷ, କିଏ 80 ବର୍ଷ, ସେଇଭଳି ଭାବରେ ସେମାନେ ବି ଦେଖେଇଲେ। ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଜଣେ ବୃଦ୍ଧାଙ୍କର ଭିଜୁଆଲ ନେଇ ତାକୁ ଏଇଭଳି ଭାବରେ ଖବରଟିକୁ ପରିବେଷଣ କଲେ ଏବଂ ଖବରଟି ସାଧାରଣ ଭାବରେ ଯିଏ ଦେଖିଥିବ ତାଙ୍କୁ କିଭଳି ପ୍ରଭାବିତ କରିଥିବ ଆପଣ ଭାବନ୍ତୁ ଯେ ଓଡ଼ିଶାରେ ଏଭଳି ସ୍ଥିତି, ଏତେ ଦୟନୀୟ ସ୍ଥିତି ଯେ ଜଣେ 80 ବର୍ଷର ବୃଦ୍ଧା ଘୁଷୁରି ଘୁଷୁରି ରାସ୍ତାରେ ଯାଉଛନ୍ତି ଭତ୍ତା ବା ପେନସନ୍ ଟିକକ ପାଇବା ପାଇଁ ପଞ୍ଚାୟତ ଅଫିସକୁ। ତାଙ୍କ ପାଖରେ ପେନସନ୍ ଭତ୍ତା ପହଞ୍ଚାଇବାର କ'ଣ କୌଣସି ବ୍ୟବସ୍ଥା ସରକାର କରିନାହାନ୍ତି? ପୂର୍ବ ସରକାର କରିନଥିଲେ ବା ଏ ସରକାର କରିନାହାନ୍ତି? ଇଏ ପ୍ରଶ୍ନ ସାଧାରଣ ଭାବରେ ଲୋକଙ୍କ ମନରେ ଆସିବ ନା ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏସବୁ ଖବର ଯେତେବେଳେ ଚାଲିଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଏ ଖବରଟି ପ୍ରକୃତରେ ତେଲକୋଇରୁ କେଉଁ ଅଞ୍ଚଳରୁ ଆସିଛି, ଏ ଖବର ପଛରେ ସତ୍ୟତା କ'ଣ ଅଛି, ମୁଁ ଟିକେ ପରଖିବାକୁ ଚାହିଁବି। କାରଣ ଜାତୀୟ ସ୍ତରରେ ଏ ଖବର ଯେଉଁଭଳି ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଲା, ଯେଉଁ ବେଗରେ ହେଲା, ମୁଁ ଭାବିଲି ଇଏ ବି ଗୋଟେ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ହେବ ଏବଂ ପୁଣି ଥରେ ଓଡ଼ିଶାର ମୁଣ୍ଡ ତଳକୁ ନଇଁଯିବ। ସେ ଦୃଷ୍ଟିରୁ ମୁଁ ଚିନ୍ତା କଲି ଏ ଖବରଟିକୁ ଟିକେ ଖୋଜିବା ପାଇଁ। ତେଣୁ ଖବରଟି ଖୋଜିବାକୁ ଚେଷ୍ଟା କଲି। ପ୍ରଥମେ ଟିକେ ନଜର ପକାଇଲି ସୋସିଆଲ ମିଡ଼ିଆରେ ଖବର ଯାଇଛି କି ନାହିଁ। ହଠାତ୍ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତିବିଶେଷ ଏ ଖବରକୁ ନେଇକି ନିଜର ସମବେଦନା ପ୍ରକାଶ କରିଛନ୍ତି। ସେଇ ପୋଷ୍ଟଟି ଉପରେ ମଧ୍ୟ ଆପଣ ଟିକେ ନଜର ପକାନ୍ତୁ। ଯେଉଁ ବ୍ୟକ୍ତିବିଶେଷ ନିଜର ସମବେଦନା ଜାହିର କରିଛନ୍ତି ଏଭଳି ଏକ ଖବରକୁ ନେଇକି, ଟାଇମ୍ସ ଅଫ୍ ଇଣ୍ଡିଆର ଖବରଟିକୁ ସିଏ ସ୍ଥାନିତ କରିଛନ୍ତି ଏବଂ ସେଥିରେ ନିଜେ ପୋଷ୍ଟ କରିଛନ୍ତି। ସେ ବ୍ୟକ୍ତିବିଶେଷଙ୍କର ବହୁତ ବଡ଼ ପରିଚୟ ରହିଛି, କାରଣ କେତେବେଳେ ସିଏ ଗଣମାଧ୍ୟମ ପ୍ରତିନିଧି ଭାବେ ସାମ୍ନାକୁ ଆସିବାର ଆପଣମାନେ ଦେଖିଥିବେ, କେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମୁଖପାତ୍ର ଭାବରେ ମଧ୍ୟ ଭୂମିକା ନିର୍ବାହ କରିଥିବାର ଆପଣ ଦେଖିଥିବେ, କେତେବେଳେ ସିଏ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଭାବରେ ଭାଷଣ ଦେଉଥିବାର ଭିଜୁଆଲ ବି ଆପଣମାନେ ଦେଖିଥିବେ ବା ତାଙ୍କ କଥା ଶୁଣିଥିବେ। ତେଣୁ ଏଭଳି ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ଜଣେ ଯେତେବେଳେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ମୁଁ ଆଉ ଟିକେ ଜାଣିବାକୁ ଇଚ୍ଛା ପ୍ରକାଶ କଲି ଏ ଖବର ବାବଦରେ। କାରଣ ଏତେ ବଡ଼ ବ୍ୟକ୍ତିବିଶେଷ ଯାହାଙ୍କର ଏକାଧିକ ପରିଚୟ ରହିଛି, ସିଏ ଏଭଳି ଏକ ସମ୍ବେଦନ ସୂଚକ ଖବରଟିକୁ ଯେତେବେଳେ ସାମ୍ନାକୁ ଆଣିଛନ୍ତି, ପୁଣି ଲେଖିଛନ୍ତି କ'ଣ, ତାକୁ ଟିକେ ଭଲ ଭାବେ ଦେଖନ୍ତୁ। ଯାଜପୁର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ପ୍ରଶାସନକୁ, ଏ ବୃଦ୍ଧାଙ୍କ ପାଖରେ ପହଞ୍ଚିକି ତାଙ୍କୁ ପେନ୍ସନ୍ ବା ଭତ୍ତା ଯୋଗାଇ ଦିଆଯାଉ ବୋଲି। ଘଟଣାଟି ହେଉଛି ତେଲକୋଇ ଅଞ୍ଚଳର। ତେଲକୋଇ ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଅଞ୍ଚଳ ବା କେନ୍ଦୁଝର ଜିଲ୍ଲା ଅଧୀନରେ ଯାଉଛି ତେଲକୋଇ। କିନ୍ତୁ ଏ ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ଲେଖୁଛନ୍ତି ଯାଜପୁର ଜିଲ୍ଲାପାଳଙ୍କୁ। ସେଠି ମୋର ଟିକେ ସନ୍ଦେହ ହେଲା। ମୁଁ କହିଲି, ଏ ବ୍ୟକ୍ତିବିଶେଷ ବୋଧହୁଏ ଏ ଖବରର ଭିତରକୁ ଯାଇନାହାନ୍ତି, କେବଳ ଗୋଟେ ସମବେଦନା ଜଣାଇବା ପାଇଁ ହୁଏତ ଏ ପ୍ରକାର ଗୋଟେ ପୋଷ୍ଟ କରିଥାଇ ପାରନ୍ତି। କାରଣ ତାଙ୍କର ବହୁତ ପ୍ରତିଭା ରହିଛି, ବିଭିନ୍ନ ଭୂମିକାରେ ସେ ଲୋକଙ୍କ ପାଖକୁ ଆସନ୍ତି। ସେ ଦୃଷ୍ଟିରୁ ହୁଏତ ଏ ଖବରଟିକୁ ସେ ଜଣାଇବାକୁ ଚାହିଁଥିବେ। ତାପରେ ମୁଁ ଆଉ ଟିକେ ଯାଞ୍ଚ କରିବାକୁ ଚାହିଁଲି। ହଠାତ୍ ନଜରକୁ ଆସିଲା ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଆଉ ଏକ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜରେ ବାହାରିଥିବା ଏ ରିପୋର୍ଟଟିକୁ। ମୁଁ ଏ ରିପୋର୍ଟଟିକୁ ପୁରା ଭଲ ଭାବେ ପଢ଼ିଲି। ମୁଁ ପଢ଼ିଲା ପରେ ମୋତେ ଲାଗିଲା ଯେ ଯାହା ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରେ ଲେଖାଯାଇଛି, ଆପଣ ବି ତାକୁ ପଢ଼ିପାରିବେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବୃଦ୍ଧା ଜଣଙ୍କର ବୟସ ଯାହା ଉଲ୍ଲେଖ କରାଯାଇଥିଲା ଅନ୍ୟ ରିପୋର୍ଟ ଗୁଡ଼ିକରେ ବା ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଇଂରାଜୀ ଖବରକାଗଜ ହେଉ ବା ଆମର ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ହେଉ, ସେମାନେ 80 ବର୍ଷ ଲେଖିଥିଲେ। କିନ୍ତୁ ଏଥିରେ 74 ବର୍ଷ ବୋଲି ବୃଦ୍ଧାଙ୍କ ବୟସ ଲେଖାଯାଇଛି ଏବଂ ଅନେକ ପ୍ରମାଣଯୋଗ୍ୟ ତଥ୍ୟ ମଧ୍ୟ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଏ ରିପୋର୍ଟରେ ଦିଆଯାଇଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଯେଉଁ ରିପୋର୍ଟରେ ଯାହା ଲେଖାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ବୃଦ୍ଧାଙ୍କ ପାଖରେ ତାଙ୍କର ପେନ୍ସନ୍ ବା ଭତ୍ତା ପ୍ରଶାସନିକ ଅଧିକାରୀମାନେ ପହଞ୍ଚେଇଛନ୍ତି। ବୃଦ୍ଧାଙ୍କ ପାଖରେ ଚଳପ୍ରଚଳ କରିବା ପାଇଁ ଗୋଟେ ହ୍ୱିଲ୍ ଚେୟାର ଅଛି ଏବଂ ତାଙ୍କୁ ଗୋଟେ ଟ୍ରାଇସାଇକେଲ ମଧ୍ୟ ଦିଆଯାଇଛି। ତାଙ୍କ ପରିବାରକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟଟିଏ ବା ସମ୍ପୂର୍ଣ୍ଣ ଚିତ୍ରଟିଏ ଏଥିରେ ଦିଆଯାଇଛି। ସେଠୁ ମୋ ମନରେ ସନ୍ଦେହ ହେଲା, ଇଏ ବି ଜାତୀୟ ସ୍ତରର ଗୋଟେ ପ୍ରମୁଖ ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସ୍, ସିଏ ଯେତେବେଳେ ଏ ରିପୋର୍ଟଟି ଲେଖୁଛି, ଅନ୍ୟ ସମସ୍ତ ଗଣମାଧ୍ୟମ କାହିଁକି ଗୋଟେ ଅଲଗା ରିପୋର୍ଟ ଲେଖିଲେ? ମୁଁ ଆଉ ଟିକେ ଭିତରକୁ ଯିବାକୁ ଚାହିଁଲି ଏବଂ ସିଧାସଳଖ ଭାବରେ ତେଲକୋଇ ଅଞ୍ଚଳର କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଯୋଗାଯୋଗ ମଧ୍ୟ କଲି ଜାଣିବା ପାଇଁ। ଏବଂ ଜାଣିବା ପରେ ଯାହା ମୋ ପାଖରେ ଖବର ପହଞ୍ଚିଲା, ମୁଁ ସେ ଖବରକୁ ଆପଣଙ୍କ ପାଖରେ ଟିକେ ରଖିବି। ଆପଣ ଟିକେ ଦେଖନ୍ତୁ, ସେ ବୃଦ୍ଧାଙ୍କ ବାବଦରେ ଯାହା ତଥ୍ୟ ସ୍ଥାନୀୟ ଲୋକ ମୋତେ ଦେଲେ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ମୁଁ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ହେଲି। ତାପରେ ଯାହା ତଥ୍ୟ ମୁଁ ହାସଲ କଲି, ତାକୁ ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରଥମ କଥା ହେଲା, ବୃଦ୍ଧାଙ୍କର ଆଧାର କାର୍ଡ଼ ଆପଣ ଦେଖନ୍ତୁ, ଯେଉଁଥିରେ ବୟସ ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ 74 ବର୍ଷ। ବୃଦ୍ଧାଙ୍କର ଖାତାଟିକୁ ଦେଖନ୍ତୁ, ଭତ୍ତା ଖାତାଟିକୁ। ଏଥିରେ ସିଏ ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ଭତ୍ତା ଘରେ ପାଇଛନ୍ତି। ତାଙ୍କୁ ପ୍ରଶାସନିକ ଅଧିକାରୀମାନେ ଘରେ ଦେଇଛନ୍ତି। 18 ତାରିଖ ସ୍ପଷ୍ଟ ଭାବରେ ଏ ଖାତାରେ ଲେଖା ହେଇଛି। ବୃଦ୍ଧାଙ୍କ ଘରେ ଗୋଟିଏ ହ୍ୱିଲ୍ ଚେୟାର ଅଛି। ବୃଦ୍ଧାଙ୍କ ଘରେ ଗୋଟିଏ ଟ୍ରାଇସାଇକେଲ ମଧ୍ୟ ଯୋଗାଇ ଦିଆଯାଇଛି ପ୍ରଶାସନ ତରଫରୁ। ଏବଂ ପ୍ରଶାସନିକ ଅଧିକାରୀଙ୍କର କହିବା କଥା ହେଲା ଯେ ସେମାନେ ବୃଦ୍ଧାଙ୍କର ଅବସ୍ଥାକୁ ଜାଣିଛନ୍ତି, ଯେଉଁଥିପାଇଁ କି ଘରେ ତାଙ୍କୁ ଭତ୍ତା ବା ପେନ୍ସନ୍ ଯୋଗାଇ ଦିଆଯାଉଛି। ଏବଂ ବୃଦ୍ଧାଙ୍କ ଘରୁ ପଞ୍ଚାୟତ ଅଫିସର ଦୂରତା ହାଫ୍ କିଲୋମିଟର ହେଇପାରେ ବୋଲି ପ୍ରଶାସନିକ ଅଧିକାରୀଙ୍କର ମତ। କିନ୍ତୁ ରିପୋର୍ଟ ଲେଖୁଛି 2 କିଲୋମିଟର ସେ ଗୁରୁଣ୍ଡି ଗୁରୁଣ୍ଡି ଗଲେ ବୋଲି। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ତଥ୍ୟଟି ମୁଁ ଜାଣିଲି ବା ଆପଣଙ୍କ ଆଗରେ ରଖିବାକୁ ଚାହିଁଲି, ସେ ତଥ୍ୟଟି ବୃଦ୍ଧାଙ୍କ ବାବଦରେ କିଭଳି ଭାବରେ କଥାଟି କହିଲା ବା କିଭଳି ଭାବରେ ପ୍ରମାଣଟି ଦେଲା ଏବଂ ଓଡ଼ିଶାର ପ୍ରମୁଖ ଟେଲିଭିଜନ ଚ୍ୟାନେଲ, ପ୍ରମୁଖ ଗଣମାଧ୍ୟମ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ, ଇଂରାଜୀ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ କ'ଣ ଲେଖିଥିଲା। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡ଼ିଆରୁ ଦେଖିବା ପରେ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ତାଗିଦ କଲେ ଜାଣିବା ପାଇଁ ଘଟଣା ବାବଦରେ। ଏବଂ ସେତେବେଳେ ଯିଏ ବିଡ଼ିଓ ରହିଛନ୍ତି, ସେ ଗୋଟେ ଚିଠି ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏଇ ଚିଠିଟିକୁ ଟିକେ ଆପଣ ଦେଖନ୍ତୁ। ଏ ଚିଠିରେ ସ୍ପଷ୍ଟ ଭାବରେ ବିଡ଼ିଓ ଲେଖିଛନ୍ତି ଯେ ବୃଦ୍ଧାଙ୍କର ଅବସ୍ଥା ଦେଖିକି ତାଙ୍କୁ ଭତ୍ତା ଘରେ ପ୍ରଦାନ କରାଯାଉଛି ଏବଂ କରାଯିବ। ତା ସହିତ ସେ ଆଉ ଗୋଟିଏ ଧାଡ଼ି ଲେଖିଛନ୍ତି ଯେ ତାଙ୍କୁ ଗୋଟିଏ ମୁଭମେଣ୍ଟ ପାଇଁ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛି। ବିଡ଼ିଓ ଏକଥା ଜଣାଉଛନ୍ତି ଜିଲ୍ଲାପାଳଙ୍କୁ। ଅତଏବ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଯଦି ବୁଝିବାକୁ ପଡ଼େ ଯେ ବୃଦ୍ଧାଙ୍କର ଚାଲିବାରେ ସମସ୍ୟା ରହିଛି, ବୃଦ୍ଧା ଯାଇପାରୁନାହାନ୍ତି, ତାଙ୍କୁ ସ୍ଥାନୀୟ ପ୍ରଶାସନ ଭତ୍ତା ଘରେ ଯୋଗାଇ ଦେଉଛି ଏବଂ ବୃଦ୍ଧାଙ୍କ ବାବଦରେ ସ୍ଥାନୀୟ ପ୍ରଶାସନ ଅବଗତ ଅଛି। ଏଇ ଖବରଟି ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସରେ ଆସିଲା, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ କ'ଣ ଲେଖିଲା, ତାକୁ ଟିକେ ଆପଣ ଦେଖନ୍ତୁ। ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଲା ଯେ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରଭାବ, ଏବଂ ବିଡିଓଙ୍କ ଚିଠିଟିକୁ ଏଥିରେ ରଖିଲା। ଟାଇମ୍ସ ଅଫ୍ ଇଣ୍ଡିଆ ଲେଖିଲା, ପୁଣି ଗୋଟେ ପ୍ରତିଷ୍ଠିତ ଇଂରାଜୀ ଖବରକାଗଜ, ସେ ଲେଖୁଛି ଯେ ଯେତେବେଳେ ଖବରଟି ସେ ପ୍ରକାଶ କଲା, ତାକୁ ଦେଖିବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହେଇକି ତାଙ୍କୁ ଘରେ ଭତ୍ତା ଦେଇଦେଲା। ଖବର କେବେ ବାହାରିଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ, ଆପଣ ଟିକେ ଦେଖନ୍ତୁ। ଅନ୍ୟ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଓଡ଼ିଶାର କେବେ ଖବରଟି ଚଲେଇଥିଲେ, ଭତ୍ତା ଦିଆଯାଇଛି କେତେ ତାରିଖ। ଏବେ ଆପଣ ଚିନ୍ତା କରନ୍ତୁ, ଭୁଲ ଖବରଟିଏ ପରିବେଷଣ କରିବା, ଚଞ୍ଚକତାପୂର୍ଣ୍ଣ ଖବରଟିଏ ପରିବେଷଣ କରିବା, ଏ କଥା ସାମ୍ନାକୁ ଆସିବା ପରେ ତାକୁ କିଭଳି ଭାବରେ ନିଜ ପିଠି ନିଜେ ଥାପୁଡ଼େଇବା ପାଇଁ ଚେଷ୍ଟା କରିଛି ଗୋଟେ ଦୈନିକ ଇଂରାଜୀ ପ୍ରମୁଖ ଖବରକାଗଜ। ଅନ୍ୟ ପ୍ରମୁଖ ଓଡ଼ିଆ ଗଣମାଧ୍ୟମ ଗୁଡ଼ିକ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଗଣମାଧ୍ୟମ ଗୁଡ଼ିକ କିଭଳି ଭୂମିକା ନିର୍ବାହ କରୁଛନ୍ତି। ଟେଲିଭିଜନ ଚ୍ୟାନେଲ ହେଉ ବା ଖବରକାଗଜରେ କାମ କରୁଥିବା ସାମ୍ବାଦିକମାନେ କିଭଳି ରିପୋର୍ଟିଂ କରୁଛନ୍ତି, ରିପୋର୍ଟିଂର ଆଧାର କ'ଣ? ଗୋଟିଏ ପୁରୁଣା ଭିଡ଼ିଓ କେଇ ସପ୍ତାହ ପୂର୍ବରୁ କିଏ ସୋସିଆଲ ମିଡ଼ିଆରେ ପକାଇଥିଲା, ତାକୁ ଆଧାର କରିକି କିଭଳି ଭାବରେ ରିପୋର୍ଟ ଲେଖାଯାଉଛି ଏବଂ ରିପୋର୍ଟ ଲେଖା ପରେ ଆହୁରି ମୁହଁତୋଡ଼ ଜବାବ ଦେଉଛନ୍ତି ଯେ ତାଙ୍କ ପ୍ରଭାବରେ କାଳେ ପ୍ରଶାସନ ପ୍ରଭାବିତ ହେଇଗଲା। ଏବଂ ଯେଉଁ ତଥ୍ୟଟି ମୁଁ ଆପଣଙ୍କ ସାମ୍ନାକୁ ଆଣିଲି, ଏ ତଥ୍ୟଟି ଜାତୀୟ ସ୍ତରର ଅନେକ ଫ୍ୟାକ୍ଟ ଚେକିଂ କରୁଥିବା ବ୍ୟକ୍ତିବିଶେଷ ବି ଅଛନ୍ତି। ବିଭିନ୍ନ ଖବରରେ ସେମାନେ ସବୁ ଫ୍ୟାକ୍ଟ ଚେକ୍ କରନ୍ତି, କେହି କଲେ ନାହିଁ। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଏ ଖବର ଆସିଲା ପରେ କେହି ଫ୍ୟାକ୍ଟ ଚେକ୍ କରିବାକୁ ଚାହିଁଲେ ନାହିଁ। ଯେତେବେଳେ ଜାତୀୟ ସ୍ତରର ଆଉ ଏକ ପ୍ରମୁଖ ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏ ଖବରଟିକୁ ଆଣିଲା ସାମ୍ନାକୁ, ତାପରେ ମୁଁ ଚିନ୍ତା କଲି ଯେ ଏ ଖବରରେ ନିଶ୍ଚିତ କିଛି ଏପଟ ସେପଟ ବୋଧହୁଏ ରହିଥାଇପାରେ। ଏବଂ ଦେଖିଲା ପରେ ଯାହା ମୋ ସାମ୍ନାକୁ ଆସିଲା, ଯେଉଁ ତଥ୍ୟ ମୁଁ ସଂଗ୍ରହ କରିବାରେ ସମର୍ଥ ହେଲି, ତାକୁ ଆପଣଙ୍କ ପାଖରେ ଉପସ୍ଥାପିତ କଲି। ପରିଶେଷରେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ୟାକୁ ଦେଖିଲା ପରେ ଚିନ୍ତା କରନ୍ତୁ ଯେ ଭରତପୁର ଘଟଣାରେ ଯେମିତି ଓଡ଼ିଶାର ମୁଣ୍ଡ ନଇଁ ଯାଇଛି, ଏ ଘଟଣାଟିରେ ଓଡ଼ିଶାର ମୁଣ୍ଡ ନଇଁଥିବ ନା ନାହିଁ? ଓଡ଼ିଶାରେ ପ୍ରଶାସନିକ ବ୍ୟବସ୍ଥା ସ୍ଥାଣୁ ହେଇଯାଇଛି ବୋଲି ଗୋଟେ ବାର୍ତ୍ତା ଯାଇଥିବ ନା ନାହିଁ? ଆଉ ଯେଉଁମାନେ ଏ ପ୍ରକାର ଖବରଟିକୁ ସତ୍ୟାସତ୍ୟ ନ ଜାଣିକି ପରିବେଷଣ କରିଛନ୍ତି, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ବି କରିନାହାନ୍ତି, ତାଙ୍କୁ ଆପଣ କ'ଣ କହିବେ? ଏବଂ ଏଇ ପ୍ରକାର ସାମ୍ବାଦିକତାକୁ କି ପ୍ରକାର ସାମ୍ବାଦିକତା ବୋଲି ଆପଣ କହିବେ? ଏବଂ ଏଇ ଯେଉଁ ସାମ୍ବାଦିକତା ଯେଉଁ ଢଙ୍ଗରେ ଚାଲିଛି, ଇଏ କେଉଁ ଇକୋସିଷ୍ଟମ ଦ୍ୱାରା ପରିଚାଳିତ ବୋଲି ଆପଣ ବିଶ୍ୱାସ କରିବେ? ଏବଂ ଏସବୁ ଦେଖିଲା ପରେ ସାମ୍ବାଦିକତା ବୃତ୍ତି ପ୍ରତି ଆପଣଙ୍କର ମନୋଭାବ କ'ଣ ହେବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।